ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କର ମଧ୍ୟରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବି, ସେ ପ୍ରସଙ୍ଗଟି ହେଲା ଆସିବ ନା ଆସିବି। ପ୍ରସଙ୍ଗଟିର ଶୀର୍ଷକ ହେଲା ଆସିବ ନା ଆସିବି। ପ୍ରଭୁ ଏଇ ପ୍ରସଙ୍ଗଟି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମସ୍ତ ଦୟାକରି ଖୋଲନ୍ତୁ ଆମୋଶ ପୁସ୍ତକ ତାର 4 ପର୍ବ। ଯଦି ଆପଣ ଆମୋଶ ପୁସ୍ତକ ଧ୍ୟାନ କରିବେ, ସେଇଠି ଆପଣ ଗୋଟେ ବିଷୟ ଦେଖିପାରିବେ ଯେ ପରମେଶ୍ୱର ଦଣ୍ଡ ଦେଉଛନ୍ତି। 1 ପର୍ବ ତାର 5 ପଦ ଲେଖାଯାଉଛି, ସେ ଦମେଶକକୁ ଦଣ୍ଡ ଦେଇଛନ୍ତି। ଦମେଶକ ମାନେ ସିରିଆ। ତାପରେ 6 ପଦ ଲେଖାଯାଉଛି, ସେ ଘସାକୁ ମାନେ ପାଲେଷ୍ଟାଇନକୁ ମଧ୍ୟ ସେ ଦଣ୍ଡ ଦେଇଛନ୍ତି। ତାପରେ 9 ପଦରେ ସେ ସୋରକୁ ଦଣ୍ଡ ଦେଇଛନ୍ତି, ଯାହାକୁ ଆମେ ଫିନିକିୟ ବୋଲି କହୁ। ତାପରେ 12 ପଦ ତୈମନ ମାନେ ଇଦୋମୀୟମାନଙ୍କୁ ଦଣ୍ଡ ଦେଇଛନ୍ତି। ତାପରେ 14 ପଦ ରବ୍ବାର ମାନେ ଅମନ ସନ୍ତାନମାନଙ୍କୁ ମଧ୍ୟ ଦଣ୍ଡ ଦେଇଛନ୍ତି। ତାପରେ ଆପଣ ଦେଖିବେ, ଆଗକୁ ଯଦି ଦେଖିବେ, ପ୍ରଭୁ ସମରିଆକୁ ବି ଦଣ୍ଡ ଦେଇଛନ୍ତି। ତ ୟା ମଧ୍ୟରେ ଇସ୍ରାଏଲୀୟ ଲୋକମାନେ ଭାବି ବସିଲେ ଯେ ପରମେଶ୍ୱର ଅନ୍ୟମାନଙ୍କୁ ଦଣ୍ଡ ଦିଅନ୍ତି, ଆମକୁ ଦଣ୍ଡ ଦେବେ ନାହିଁ। ସେ ଆମର ପ୍ରଭୁ, ସେ ଆମର ପରମେଶ୍ୱର। କାରଣ ଅତୀତରେ ସେ ପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି। ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ସେମାନଙ୍କୁ କହିଛନ୍ତି ଯେ ତୁମେ ମୋର ଆଖିର ପିତୁଳା, ତୁମକୁ ଯେ ସ୍ପର୍ଶ କରିବ ମୋର ଆଖିର ପିତୁଳାକୁ ସ୍ପର୍ଶ କଲା ଭଳିଆ। ତ ସେମାନେ ଭାବି ବସିଲେ କ'ଣ ଯେ ଆମର ପରମେଶ୍ୱର ଆମକୁ କିଛି କରିବେ ନାହିଁ। ତେଣୁ ସେମାନେ ଗୁଡ଼ିଏ ପାପ କଲେ। ଆଜି ଖ୍ରୀଷ୍ଟିଆନ ମାନେ ଯେଉଁ ପାପ କରୁଛନ୍ତି, ନାନା ପ୍ରକାର ପାପରେ ଲିପ୍ତ ହେବାର କାରଣ କ'ଣ? ସେମାନେ ଭାବୁଛନ୍ତି ଯେ ଆମର ପରମେଶ୍ୱର ଆମକୁ ଦଣ୍ଡ ଦେବେ ନାହିଁ। ସେ ଆଉ କାହାକୁ ଦଣ୍ଡ ଦେବେ ସିନା, ଆମକୁ ଦଣ୍ଡ ଦେବେ ନାହିଁ। ଆମର ପରମେଶ୍ୱର, ଆମର ପ୍ରଭୁ, ଭଲ ପ୍ରଭୁ, ବିଶ୍ୱସ୍ତ ପ୍ରଭୁ, ପ୍ରେମିକ ପ୍ରଭୁ। ଏଇଟା ଏମାନଙ୍କ ମୁଣ୍ଡରେ କିଏ ଗୋଟେ ପଶାଇ ଦେଇଛି। ତ ଇସ୍ରାଏଲୀୟମାନେ ଭାବୁଥିଲେ କ'ଣ ଯେ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ ନାହିଁ। ତେଣୁ ସେମାନେ ନାନା ପ୍ରକାର ପାପ କରିବାକୁ ଆରମ୍ଭ କଲେ। ଯଦି ଏ ପୁସ୍ତକ ପଢ଼ିବେ ଆପଣ ଜାଣିପାରିବେ ସେମାନଙ୍କ ପାପର ପୁରା ତାଲିକା ଗୁଡ଼ାକ ଅଛି। ତ ପ୍ରଭୁ କ'ଣ କଲେ? ସେମାନେ ପାପ କରିକି ପ୍ରଭୁଟା ଦୂରକୁ ଦୂରକୁ ପଳେଇଲେ। ତେଣୁ ପ୍ରଭୁ ଚାହିଁଲେ ଯେ ଏମାନେ କେମିତି ତାଙ୍କ ପାଖକୁ ଆସିବେ। ତ ଆମ 4 ପର୍ବ 6 ପଦ ଲେଖାଯାଏ, ଆଉ ଆମ୍ଭେ ତୁମମାନଙ୍କ ସମୁଦାୟ ନଗରରେ ଦନ୍ତ ପଙ୍କ୍ତିର ନିର୍ମଳତା ଓ ତୁମମାନଙ୍କ ସମୁଦାୟ ବାସସ୍ଥାନରେ ଅନ୍ନାଭାବ ତୁମମାନଙ୍କୁ ଦେଇଅଛୁ, ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହ। ପ୍ରଭୁ କହୁଛନ୍ତି ତୁମମାନଙ୍କୁ ଏତେ କଷ୍ଟ ହେଲା, ଖାଇବାକୁ ମିଳିଲା ନାହିଁ, ହେଲେ ବି ତୁମେ ଆସିଲ ନାହିଁ। ସକାଳେ ଦାନ୍ତ ଘଷିଲ, ଦିନ ସାରା ପାଟି ସଫା ଅଛି, ତଥାପି ଏମାନେ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି। ପ୍ରଭୁ ଚାହିଁଲେ ଏମାନଙ୍କୁ ଖାଇବା ଅଭାବ ହେଲେ କାଳେ ଆସିବେ ପରା, କହିବେ ପ୍ରଭୁ ଆପଣ ପ୍ରାନ୍ତରରେ ମାନା ଯୋଗାଇଥିଲେ, ଆପଣ ଅଭାବ କରିନାହାନ୍ତି, ପ୍ରଭୁ ଆପଣ ଯୋଗାଇବେ ବୋଲି କହି ଆସିବେ ପରା ବୋଲି ଭାବିଲେ, କିନ୍ତୁ ଏମାନେ ଆସିଲେ ନାହିଁ। ଏଇଟା ପ୍ରଥମ ବିଷୟ। 7 ପଦ, ଆଉ ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କୁ ବୃଷ୍ଟି ନିବାରଣ କରିଅଛୁ, ପୁଣି ଏକ ନଗରରେ ଜଳ ବର୍ଷାଇଅଛୁ ଓ ଅନ୍ୟ ନଗରରେ ଜଳ ବର୍ଷାଇ ନାହୁଁ। ଖଣ୍ଡେ କ୍ଷେତ୍ରରେ ବୃଷ୍ଟି ହେଲା ଓ ଯେଉଁ ଖଣ୍ଡକରେ ବୃଷ୍ଟି ନହେଲା ତା ଶୁଷ୍କ ହେଲା। ତହିଁ ସକାଶୁ 2-3 ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହେଲେ, ତଥାପି ତୁମେମାନେ ଆମ ପ୍ରତି ଫେରିନାହ, ଏହା ସଦାପ୍ରଭୁ କହନ୍ତି। ଏତେ ସମସ୍ୟା ହେଲା ପରେ ମଧ୍ୟ ପ୍ରଭୁଙ୍କ ପାଖକୁ ଫେରିନାହାନ୍ତି। ଜଳ ନାହିଁ, ଅସୁବିଧା ଅଛି, ଶସ୍ୟ ପାଚିବା ସମୟରେ ବୃଷ୍ଟି ବନ୍ଦ, ପ୍ରାର୍ଥନା କରିବା କଥା ନା ନାହିଁ, ପ୍ରଭୁ ଆପଣ ବୃଷ୍ଟି ଦିଅନ୍ତୁ, ପ୍ରଭୁଙ୍କ ପାଖକୁ ଆସିଲେ ନାହିଁ। ତାପରେ 9 ପଦ ଦେଖିବେ, ଆଉ ଶସ୍ୟ ପାଚିବାର ଆଉ ଶସ୍ୟର ଶୋଷ ଓ ମ୍ଳାନି ଦ୍ୱାରା ତୁମମାନଙ୍କୁ ଆଘାତ କରିଅଛୁ। ଶୁକକୀଟ ତୁମମାନଙ୍କର ବହୁ ସଂଖ୍ୟକ ଉଦ୍ୟାନ, ଦ୍ରାକ୍ଷାକ୍ଷେତ୍ର, ଡିମ୍ବୁରି ବୃକ୍ଷ ଓ ଜିତ ବୃକ୍ଷ ଗ୍ରାସ କରିଅଛି, ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହ, ଏହା ସଦାପ୍ରଭୁ କହନ୍ତି। ପ୍ରଭୁ ପୁଣି କ'ଣ କଲେ? କାଳେ ଏମାନଙ୍କର ଶସ୍ୟ ନଷ୍ଟ ହେଲେ ଆସିବେ ପରା। ପ୍ରଥମରେ ଏମାନଙ୍କୁ ଖାଇବାକୁ ମିଳିଲା ନାହିଁ, ଦୁଇରେ ଶସ୍ୟ ପାଚିବା ସମୟରେ ବୃଷ୍ଟି ବନ୍ଦ ହେଲା, ତୃତୀୟରେ ଏମାନେ ଶସ୍ୟ ପାଚିବା ସମୟରେ କୀଟ ଗୁଡ଼ାକ ଆସି ସବୁ ଶସ୍ୟକୁ ଭକ୍ଷଣ କରିଗଲେ। ଏମାନେ କାନ୍ଦିକି ପ୍ରଭୁଙ୍କ ପାଖରେ ଆସିବା କଥା, ପ୍ରଭୁ ଆମେ କେମିତି ଚଳିବୁ ପ୍ରଭୁ, ପ୍ରଭୁଙ୍କ ପାଖରେ ଫେରିବା କଥା, ଫେରି ନାହାନ୍ତି। ତାପରେ 10 ପଦ, ଆମ୍ଭେ ତୁମମାନଙ୍କ ମଧ୍ୟରୁ ମିଶ୍ର ଦେଶର ମହାମାରୀ ତୁଲ୍ୟ ମହାମାରୀ ପଠାଇଅଛୁ, ତୁମମାନଙ୍କ ଯୁବାଗଣକୁ ଆମ୍ଭେ ଖଡ଼ଗରେ ସଂହାର କରିଅଛୁ ଓ ତୁମମାନଙ୍କ ଅଶ୍ୱଗଣ ନେଇଯାଇଅଛୁ, ପୁଣି ଆମ୍ଭେ ତୁମମାନଙ୍କ ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମମାନଙ୍କ ନାସିକା ପର୍ଯ୍ୟନ୍ତ ପ୍ରବେଶ କରାଇଅଛୁ, ତଥାପି ତୁମେମାନେ ଆମ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ଏତିକି ହେଲା ପରେ ମଧ୍ୟ ଆସିନାହାନ୍ତି। ଯୁବାମାନେ ମରିଗଲେ, ଦୁର୍ଗନ୍ଧ ଯେ ଦୁର୍ଗନ୍ଧ, ମିଶରର ମହାମାରୀ ଭଳିଆ ମହାମାରୀ ଆସିଲା, ହେଲେ ବି ଫେରି ନାହାନ୍ତି। 11 ପଦ, ପରମେଶ୍ୱର ସଦୋମ ଗମୋରାକୁ ଯେପରି ଉତ୍ପାଟନ କରିଥିଲେ, ସେପରି ଆମେ ତୁମମାନଙ୍କର କେତେକ ସ୍ଥାନ ଉତ୍ପାଟନ କରିଅଛୁ, ଆଉ ତୁମାନେ ପୋଡ଼ା ଖୁଣ୍ଟା ପରି ଅଗ୍ନିରୁ କଢ଼ାଗଲ, ତଥାପି ତୁମେମାନେ ଆମ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ଏତିକି ହେଲା ପରେ ବି ଏମାନେ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି। ପ୍ରଭୁ ଏଠି କ'ଣ କଲେ? 5ଟା ଜଜମେଣ୍ଟ ପଠେଇଲେ। ଏ 5ଟା ଜଜମେଣ୍ଟ ମଧ୍ୟ ଏମାନଙ୍କୁ ଭାଙ୍ଗି ନାହିଁ। ଆଜି ଖ୍ରୀଷ୍ଟିଆନ ଜୀବନରେ ଅନେକ ଦୁଃଖ, ସମସ୍ୟା, କଷ୍ଟ, ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ସେ ଦୁନିଆ ଆଡ଼କୁ ଯାଉଛି, ପ୍ରଭୁଙ୍କ ପାଖକୁ ଆସୁନାହିଁ। ଦେହ ଖରାପ ହେଲେ ମେଡ଼ିକାଲକୁ ଧାଉଁଛି, ପଇସା ଦରକାର ବ୍ୟାଙ୍କକୁ ଧାଉଁଛି, କୋଉ ସାହୁକାର ପାଖକୁ ଯାଉଛି, କୋଉ ଲୋକ ପାଖକୁ ଯାଉଛି, ଇଣ୍ଟରେଷ୍ଟରେ ଆଣୁଛି, କାଉନସିଲିଂ ପାଇଁ ଲୋକ ପାଖକୁ ଯାଉଛି, ପୁଅ ଝିଅର ବାହାଘର ପାଇଁ ଶାଦି.କମ୍ରେ ଯାଉଛି ସେ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସୁନାହିଁ। ଅଶାନ୍ତି, ସମସ୍ୟା, ଦୁଃଖ, କଷ୍ଟ, ନୈରାଶ୍ୟ ହେଲେ ପ୍ରଭୁଙ୍କ ପାଖକୁ ଆସୁନାହିଁ ସେ। ସେ ଆଉ କୁଆଡ଼ୁ କୁଆଡ଼େ ବୁଲୁଛି, ଆଉ ଉଲ୍ଟା ଅଭିଯୋଗ କରୁଛି କ'ଣ ଯେ ପ୍ରଭୁ ମୋତେ କାହିଁକି ଏମିତି କଲେ। ସେ ନିଜ ଜୀବନକୁ ସମୀକ୍ଷା କରୁନି, ପାପରୁ ଫେରୁନାହିଁ। ତ ପ୍ରଭୁ ଏ 5ଟା ପଠେଇଲା ପରେ ଏବେ କ'ଣ କହୁଛନ୍ତି 14 12 ପଦରେ? ଏଥିପାଇଁ ହେ ଇସ୍ରାଏଲ, ଆମେ ତୁମ ପ୍ରତି ଏରୂପ କରିବା, ଆଉ ଆମେ ତୁମ ପ୍ରତି ଏରୂପ କରିବା, ଏହି ହେତୁ ହେ ଇସ୍ରାଏଲ, ତୁମେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ପ୍ରଭୁ କ'ଣ କଲେ? ଏମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଲେ ଫେରି ଆସିବେ ବୋଲି, ଆସିଲେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ତୁମେ ତ ଆସିଲ ନାହିଁ, ମୁଁ ଆସୁଛି, ଆସିବ ନା ଆସିବି? ବେଳେବେଳେ ପ୍ରଭୁ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଇ ଗତି କରାନ୍ତି ପ୍ରଭୁଙ୍କ ପାଖକୁ ଫେରିବା ପାଇଁ, କିନ୍ତୁ ଆମେ ଫେରୁନାହୁଁ। ଏଇଟା ଟୋଟାଲ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଆମକୁ ନେଇକି ଯିବ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ନୈରାଶ୍ୟ, ସମସ୍ୟା ସମୟରେ ଆମେ ଧାଇଁକି ପ୍ରଭୁଙ୍କ ପାଖକୁ ଯିବା କଥା। କାହିଁକି ପ୍ରଭୁ ମୋ ଜୀବନରେ ପ୍ରକାର ହେଉଛି, ମୁଁ କାହିଁକି ପ୍ରଭୁ ଏ ପ୍ରକାର କଷ୍ଟ ଦେଇ ଗତି କରୁଛି, ମୋତେ ସାହାଯ୍ୟ କର ବୋଲି ପ୍ରଭୁଙ୍କ ସାହାଯ୍ୟ ଲୋଡ଼ିବା କଥା। ଲୋଡ଼ିବା କଥା ନା ନାହିଁ? ଆମେ ଆସୁନୁ, ଏବେ ପ୍ରଭୁ ଆସୁଛନ୍ତି। ଯଦି ଆପଣ ପାପ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ପ୍ରଭୁଙ୍କ କତିକି ଆସିବେ ନାହିଁ, ପ୍ରଭୁ ଆସୁଛନ୍ତି, ଶୀଘ୍ର ଆସୁଛନ୍ତି, ବିଚାର କରିବାକୁ ଆସୁଛନ୍ତି, ଆଉ ସେ ଭୟଙ୍କର ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସିବ ନା ଆସିବି ବୋଲି କହୁଛନ୍ତି। ଇସ୍ରାଏଲ ଆସିଲା ନାହିଁ। ପ୍ରଭୁ କହୁଛନ୍ତି ଆମକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଇଥାଅ। ଆପଣ ବି ଯଦି ପ୍ରଭୁଙ୍କ କତିକି ଫେରି ଆସିବେ ନାହିଁ, ପାପ ପରିତ୍ୟାଗ କରିବେ ନାହିଁ, ମନ୍ଦତା ପରିତ୍ୟାଗ କରିବେ ନାହିଁ, ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଥାନ୍ତୁ। ସେ ଆସୁଛନ୍ତି ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ, ସର୍ବନାଶ କରିବା ପାଇଁ। ଏଇଟା ମନେ ରଖିଥାନ୍ତୁ। ପ୍ରେମିକ ପରମେଶ୍ୱର ପ୍ରେମର ସହିତ ଆପଣଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଫେରି ଆସିବା ପାଇଁ। ଯଦି ଫେରି ଆସିବା ନାହିଁ, ବିଚାର ସୁନିଶ୍ଚିତ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଆପଣଙ୍କ କତିକି ଫେରି ଆସିବା ପାଇଁ ସାହାଯ୍ୟ କର। ଯେଉଁମାନେ ଆପଣଠାରୁ ଦୂରକୁ ପଳାଇଛନ୍ତି ପ୍ରଭୁ, ଆପଣ ଜୀବନ ସମୀକ୍ଷା କରି, ଆତ୍ମସମୀକ୍ଷା କରି ଫେରି ଆସିବା ପାଇଁ ସାହାଯ୍ୟ କର, ଯେପରି ପ୍ରଭୁ ବିଚାର ଦିନରେ ଆମେ ରକ୍ଷାପ୍ରାପ୍ତ ହୋଇପାରିବୁ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆପଣମାନେ ଯଦି ଉପକୃତ ହୋଇଛନ୍ତି, ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆସନ୍ତାକାଲି ପୁଣି ଥରେ ନିରୂପିତ ସମୟରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ଦୟାକରି ଆପଣ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।